ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଜଣେ ଭାଇ ମେସେଜ କରିଛନ୍ତି ବା କମେଣ୍ଟସରେ ଲେଖିଛନ୍ତି ଇଂଲିଶ ଗ୍ରାମାର ପଢ଼ାଇବା ପାଇଁ। ଆମ ପିଲାମାନେ ସାଧାରଣତଃ ଆମ ଓଡ଼ିଆ ମିଡ଼ିୟମ ପିଲାମାନେ ଇଂଲିଶରେ ଟିକେ ଦୁର୍ବଳ ହୋଇଯାଆନ୍ତି, କାରଣ ସେମାନେ ରେଗୁଲାର ଟ୍ରାନ୍ସଲେସନ୍ କରନ୍ତି ନାହିଁ। ତେଣୁ ମୁଁ ତାଙ୍କ ଅନୁରୋଧକୁ ରକ୍ଷା କରି ମୁଁ ଚାହୁଁଛି ମୋ ପିଲାମାନଙ୍କୁ ଇଂଲିଶରେ କିଛି ଫଣ୍ଡାମେଣ୍ଟାଲ କ୍ଲିଅର କରିବା ପାଇଁ। ମୁଁ ଗ୍ରାମାର ସହିତ ଟ୍ରାନ୍ସଲେସନ୍ ମଧ୍ୟ ଶିଖେଇବି। ତେଣୁ ପିଲାମାନଙ୍କୁ ଅନୁରୋଧ କରୁଛି, ସେମାନେ ଗୋଟିଏ ଖାତା କରନ୍ତୁ। ମୁଁ ଯାହା ଯାହା ପଢ଼େଇବି ସେତିକି ଯଦି ସେମାନେ ଖାତାରେ ଲେଖିକି ରଖିବେ, ସେମାନେ ଅନେକ କଥା ଶିଖିପାରିବେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଇଂଲିଶ ଗ୍ରାମାରରେ ପଢ଼ାଯାଏ ନାଉନ୍। ନାଉନ୍ ମାନେ ବିଶେଷ୍ୟ, ବିଶେଷ୍ୟ ପଦ ଆମେ ଓଡ଼ିଆରେ କହି। ଏହା ହେଉଛି ସାଧାରଣତଃ କୌଣସି ନାମକୁ ବୁଝାଏ। ନାମକୁ ବୁଝାଇଲେ ନାଉନ୍ ହେବ। ନାମ ବ୍ୟକ୍ତିର ନାମ ହେଇପାରେ, ବସ୍ତୁର ନାମ ହେଇପାରେ, ଗୁଣର ନାମ ହେଇପାରେ, ପାହାଡ଼, ନଦୀ, ଝରଣା, ଯାହାର ନାମ, ନାମକୁ ବୁଝେଇଲେ ସିଏ ହେବ ନାଉନ୍। ତେଣୁ ଏ ନାମକୁ ନେଇ ଟ୍ରାନ୍ସଲେସନ୍ କରିବାକୁ ମୁଁ ଆଉ ଚାହୁଁନି, କାରଣ ପିଲାମାନେ ସବୁ ଶିଖିଥିବେ। ତେଣୁ ନାଉନ୍ ମାନେ ହେଲା ନାମବାଚକ ବିଶେଷ୍ୟ, ନାମ ଗୋଟେ ବୁଝାଉଥିବ। ତେଣୁ ସେ ନଦୀର ନାମ ମହାନଦୀ, ପର୍ବତର ନାମ ହିମାଳୟ, ବହିର ନାମ ରାମାୟଣ, ଏସବୁ ନାମ। ଗୋଟେ ଲୋକର ନାମ ରାମ, ହରି, ସୀତା, ଯାହା ବି ହଉ। ଗୋଟେ ପଦାର୍ଥର ନାମ ଟେବୁଲ, ଚେୟାର, ଗୋଟେ ବସ୍ତୁର ନାମ ଧର ସୁନା, ରୂପା, ଏଗୁଡ଼ା ସବୁ ନାମ। ବା ଗୁଣର ନାମ ହେଲା ଧରନ୍ତୁ ଧୀର ଏବଂ ସେ ମଧୁର କିମ୍ବା ସେ ରାଗି, କ୍ରୋଧୀ, ଇଏ ବି ଗୋଟେ ଗୋଟେ ଗୁଣର ନାମ। ତେଣୁ ଏଗୁଡ଼ିକୁ କୁହନ୍ତି ସବୁ ବିଶେଷ୍ୟ ପଦ। କିନ୍ତୁ ମୁଁ ଆଜି ପଢ଼େଇବି ବିଶେଷ୍ୟ ପଦ ପରିବର୍ତ୍ତେ ଆଉ ଗୋଟେ ପଦ ବସେ, ତାକୁ କୁହନ୍ତି ପ୍ରନାଉନ୍। ସେଟା ହେଲା ନାଉନ୍, ଇଏ ହେଲା ପ୍ରନାଉନ୍। ପ୍ରନାଉନ୍, ନାଉନ୍ ହେଲା ପ୍ରଥମ ବିଶେଷ୍ୟ, ତା ବଦଳରେ ଯିଏ ବସୁଛି ତାକୁ କୁହାଯାଉଛି ପ୍ରନାଉନ୍। ପ୍ରନାଉନ୍ ମାନେ ହେଲା ସର୍ବନାମ। ତାକୁ ଓଡ଼ିଆରେ କହୁଛେ ଆମେ ସର୍ବନାମ। ମୁଁ ଏଠି କେତେ ଗୁଡ଼ିଏ ସର୍ବନାମ ପଦ ଲେଖିଛି। ଏଗୁଡ଼ିକ ସର୍ବନାମ ପଦ। ତେଣୁ ଏଇ ସର୍ବନାମ ପଦ ଗୁଡ଼ିକ ବ୍ୟବହାର କରି ଆମେ ଆଜି କେତେ ଗୁଡ଼ିଏ ବାକ୍ୟ ତିଆରି କରିବା। Make sentence with pronoun. ତେଣୁ ଏଇ ସର୍ବନାମ ମୁଁ, we, you, he, she, they, this, these, that, those, it, ଏଗୁଡ଼ିକ ସବୁ ହେଉଛି ସେ ବିଶେଷ୍ୟ ପଦ ପରିବର୍ତ୍ତରେ ଏଗୁଡ଼ିକ ବସିବ। ତେଣୁ ମୁଁ ଆଜି ତାକୁ ନେଇ କେତେ ଗୁଡ଼ିଏ ବାକ୍ୟ ତିଆରି କରିବା ଆରମ୍ଭ କରିବା। ଆସ। ଏହା ଗୋଟିଏ ବିରାଡ଼ି। ଏହା ଗୋଟିଏ ବିରାଡ଼ି। କ'ଣ ହେବ? ଏହା ଗୋଟିଏ ବିରାଡ଼ି। ତେଣୁ ଏହା ହେଲା ଏଠି ଗୋଟେ it. It is a cat. ତେଣୁ ଏଠି ଏ ବସିବ ଗୋଟିଏ ପାଇଁ। ଇଜ୍ ହେଉଛି ତାର ଭାର୍ବ, ହେଲ୍ପିଂ ଭାର୍ବ। ଭାର୍ବ ଯେତେବେଳେ ପଢ଼େଇବି, ସେ ଭାର୍ବ ବିଷୟରେ ଡିଟେଲ୍ ଆଲୋଚନା କରିବି। ଆଜି ପ୍ରନାଉନ୍ରେ ଟ୍ରାନ୍ସଲେସନ୍ ମୁଁ ଶିଖାଉଛି। ଏହା ଗୋଟିଏ ବିରାଡ଼ି, କିନ୍ତୁ ଏହା ଗୋଟିଏ ବିରାଡ଼ି, It is a cat. କିନ୍ତୁ ଏଗୁଡ଼ିକ ବିରାଡ଼ି କ'ଣ ହେବ? ଏଗୁଡ଼ିକ ବିରାଡ଼ି, ଏଗୁଡ଼ିକ ହେଉଛି କ'ଣ ହେବ ତାହେଲେ? ଇଟ୍ ରହିଗଲା, ଏଟା ଏହା ବଦଳରେ ଏଗୁଡ଼ିକ ହେବ these. These are cats, କାରଣ ଏଟା ବହୁବଚନ। ତେଣୁ ଏଠି ଦେଖ, ଇଜ୍ ବଦଳରେ ଆର୍ ବସିଲା। ଏଠି ଆଉ ଏ ବସିବ ନାହିଁ, କାରଣ ଏଟା ବହୁବଚନ ଅଛି। ତେଣୁ ଇଟ୍ ଗଲା, these ଗଲା। ତାପରେ ଦେଖିବା, ଏହା ଗୋଟିଏ କୁକୁର। ଏହା ଗୋଟିଏ କୁକୁର କ'ଣ ହେବ? It is a dog. ମୁଁ ମୂଳରୁ ଆରମ୍ଭ କରୁଛି, କାରଣ ଟ୍ରାନ୍ସଲେସନ୍ ଗୋଟେ ଜିନିଷ, ତାକୁ ଯଦି ମୂଳରୁ ଆରମ୍ଭ ନ କରିକି ମଝିରୁ ଖାପଚା ଖାପଚା କରାଯିବ, ତାହେଲେ ସେଟା ଗଡ଼ବଡ଼ ହେଇଯିବ। ତେଣୁ ପିଲାମାନଙ୍କୁ ମୁଁ ଚାହୁଁଛି ମୂଳରୁ ସେମାନେ ଶିଖେଇ ଶିଖେଇକି ନେଇକି ଶେଷ କରିବି। ଏହା ଗୋଟିଏ କୁକୁର, କିନ୍ତୁ ସେଗୁଡ଼ିକ କୁକୁର, ସେଗୁଡ଼ିକ କୁକୁର, ସେଗୁଡ଼ିକ କୁକୁର କ'ଣ ହେବ? ଏଗୁଡ଼ିକ ଥିଲା these, ତେଣୁ ସେଗୁଡ଼ିକ ହେବ those.
Those are dogs ହେଲା, those ବସିଲା। ତାପରେ ମୁଁ ଜଣେ ଛାତ୍ର। ମୁଁ ଜଣେ ଛାତ୍ର କ'ଣ ହେବ? I am a student. Student, I am a student. ଆମ୍ଭେମାନେ ଛାତ୍ର। ଆମ୍ଭେମାନେ ଛାତ୍ର କ'ଣ ହେବ ଏଠି? I ବଦଳରେ ବସିବ we, M ବଦଳରେ ବସିବ ଆର୍, ଆଉ ଏଠି ଏ ବସିବନି। ଜଣେ ଥିଲା ଯୋଗୁଁ ଏଠି ଏ ବସୁଥିଲା, ଏଠି ଆଉ ଏ ବସିବ ନାହିଁ। ତେଣୁ we are କ'ଣ ହେବ? ଷ୍ଟୁଡେଣ୍ଟସ୍, ଏସ୍ ଲାଗିବ, ବହୁ ବଚନ ହେବ। ତାପରେ ତୁମେ ଜଣେ ନାବିକ। ତୁମେ ଜଣେ ନାବିକ। ନାବିକ ମାନେ କ'ଣ? ତାହେଲେ ହେବ ଏଠି you ଗୋଟେ ଶବ୍ଦ ତୁମେ ବଦଳରେ ବି ବସିବ, ତୁମେ ମାନେ ବଦଳରେ ବସିବ, ଆପଣ ବଦଳରେ ବସିବ, ଆପଣମାନେ ବଦଳରେ ବି ବସିବ। ଇଏ ଗୋଟିଏ ଶବ୍ଦ you, ତେଣୁ you ପାଖରେ ସବୁବେଳେ ଆର୍ ବସେ। You ପାଖରେ କେତେବେଳେ is ବସେଇବ ନାହିଁ। You ଆର୍ ଏ, ଏଠି ଗୋଟିଏ ଜଣେ ବଦଳରେ ଏ ବସିଲି। ସେଲର, ସେଲର ହେଲା ନାବିକ। ତୁମେ ଜଣେ ନାବିକ, ତୁମେ ମାନେ ନାବିକ। ତୁମେ ମାନେ ନାବିକ, ଏଠି କ'ଣ ହେବ? ତେଣୁ you ଆର୍ ଆଉ ଏ ଏଠି ବସିବ ନାହିଁ, ଏଠି ସେଲର୍ସ ହେଲା। ସେ ଜଣେ ଭିକାରୀ। ସେ ଜଣେ ଭିକାରୀ, ତାହେଲେ he is a beggar. ସେମାନେ ଭିକାରୀ। ସେମାନେ ଭିକାରୀ। ସେମାନେ କ'ଣ ହେବ ନା they are. They are, ଆଉ ଏ ବସିବନି, ବେଗର୍ସ। ବୁଝିଗଲା? ତେଣୁ ଏଇଠି ଦେଖ, ଏଇ I, we, you, he, she, they, these, ଇଏ ଗୋଟିଏ ଗୋଟିଏ ନାଁ ବଦଳରେ ବା ଗୋଟିଏ ଗୋଟିଏ ନାଉନ୍ ବଦଳରେ ବସିଛି। ତାକୁ ଏଗୁଡ଼ାକୁ କୁହନ୍ତି। ଆହୁରି ବହୁତ ଅଛି, I self, my self, your self, it self, they self, ଯାହା ବି ବସେଇଲେ ବି ହେବ। ଆସ୍, we, ମାଇ, ଏଗୁଡ଼ା ସବୁ ହେଉଛି ପ୍ରନାଉନ୍। ତାହେଲେ ଗୋଟେ ନାମ ବଦଳରେ ଏଗୁଡ଼ିକ ବସୁଛି, ତେଣୁ ଏଗୁଡ଼ା ହେଲା ପ୍ରନାଉନ୍। ତେଣୁ ପ୍ରନାଉନ୍କୁ ନେଇ ମୁଁ ଆଜି 10ଟି ବାକ୍ୟ ତିଆରି କଲି। ତେଣୁ ତୁମେମାନଙ୍କର କ୍ଲାସ୍ 9 ବହିରେ ଅଛି, ପ୍ରନାଉନ୍ ଅଛି, ନାଉନ୍ ପରେ ପ୍ରନାଉନ୍ ଅଛି। ତେଣୁ ଷଷ୍ଠ ଶ୍ରେଣୀରୁ ମୁଁ ଆରମ୍ଭ କରୁଛି ଛୋଟ ଛୋଟ ଟ୍ରାନ୍ସଲେସନ୍। ତେଣୁ ଏହାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ଦେଖିବ ପ୍ରନାଉନ୍ରେ ଆପେ ଆପେ ଆଇଡ଼ିଆ କ୍ଲିୟର ହେଇଯିବ। ଟ୍ରାନ୍ସଲେସନ୍ କଲେ ଆଇଡ଼ିଆ କ୍ଲିୟର ହେଇଯିବ ଏବଂ ଗ୍ରାମାର ସହିତ ଟ୍ରାନ୍ସଲେସନ୍ ମଧ୍ୟ ଶିଖିପାରିବ। ତେଣୁ ସମସ୍ତଙ୍କୁ ମୁଁ ଏହାକୁ ମୋର ଇଂଲିଶ କ୍ଲାସ୍କୁ ଦେଖିବା ପାଇଁ ଅନୁରୋଧ କରୁଛି, ପ୍ରାକ୍ଟିସ୍ କରିବାକୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ତେଣୁ ଆସ୍ତେ ଆସ୍ତେ ଆମେ ଏହାକୁ କ୍ଲିୟର କରିବା। ନମସ୍କାର, ରହୁଛି, ନମସ୍କାର।